ବାଲିମେଳାଠାରୁ ବିଶାଖାପାଟଣାମ ଯାଉଥିବା ଏକ ସରକାରୀ ବସ୍ରୁ ଜଣେ ଶିଶୁ ଶ୍ରମିକକୁ କୁଡୁମୁଲୁଗୁମାଠାରେ ଉଦ୍ଧାର କରାଯାଇଛି। କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣା ଓ ଚାଇଲ୍ଡ ଲାଇନ୍ କର୍ମୀ ପ୍ରମିଳା ପ୍ରଧାନଙ୍କର ମିଳିତ ସହଯୋଗରେ ପିଲାଟିକୁ ଉଦ୍ଧାର କରାଯାଇଛି। ଖବର ମୁତାବକ, 10 ଜଣ ଯୁବକ ମିଶି ବିଶାଖାପାଟଣା ଗାଜୁବାଗ ଅଞ୍ଚଳରେ ଏକ କାଜୁ ମିଲ୍ରେ କାମ କରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ 14 ବର୍ଷୀୟ ବୟସର ବାଳକ ମୁକୁନ୍ଦ ପଡ଼ିଆମି, ପିତା ବାଘ ପଡ଼ିଆମି, କୋରାମୁଣ୍ଡା ବ୍ଲକ ପେଟ୍ରୋଲ ପଞ୍ଚାୟତର ଗଙ୍ଗଲାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ପିଲାଟି ଟିକପାଲି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି ବୋଲି କହିଥିଲା। ବାପା ମରିଯିବା ପରେ ଘରେ ବିଧବା ମା, ଜଣେ ଭାଇ ଭଉଣୀ, ଚଳିବାକୁ କେହି ନଥିବାରୁ ସେ ବିଶାଖାପାଟଣାକୁ କାମ କରିବାକୁ ଯାଉଥିଲା ବୋଲି କହିଛି। ତାକୁ ଉଦ୍ଧାର କରିବା ପରେ ମାଲକାନଗିରି ଜିଲ୍ଲା ଶିଶୁ କଲ୍ୟାଣ ବିଭାଗକୁ ହସ୍ତାନ୍ତର କରାଯାଇଛି।
ଆମକୁ ଏବେ ଫୋନ୍ ଆସିଥିଲା ଯେ ବିଶାଖାପାଟଣା ବସ୍ରେ ଚାଇଲ୍ଡ ଲେବର ପିଲାମାନେ ଯାଉଛନ୍ତି ବୋଲି। ଥାନା ଆଗରେ ଗାଡ଼ି ଜଗେଇକି ଦେଖିଲୁ, ଏଥିରେ 9 ଜଣ ଖଣ୍ଡେ ପିଲା ବୟସ ହେଇଯାଇଛି, ଆଉ ଗୋଟେ ପିଲାର ବୟସ ହେଇନି, ତାକୁ 14 ବର୍ଷ। ତା ନାଁ ହେଉଛି ମୁକୁନ୍ଦ ପଡ଼ିଆମି। ତାକୁ ଆମେ ରେସ୍କ୍ୟୁ କରୁଛୁ। ତାକୁ ନେଇକି ଏବେ CWCରେ ପ୍ରଡ୍ୟୁସ୍ କରିବୁ। CWC ଯାହା ଇଏ କରିବେ, ପିଲାର ସୁରକ୍ଷା ପାଇଁ ଯାହା ହେଲେ ଆମେ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।